ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହସ୍ପିଟାଲରେ ଅବଜରଭେସନ ରୁମ୍ରୁ କ୍ୟାବିନ୍କୁ ସ୍ଥାନାନ୍ତର ହୋଇସାରିଛନ୍ତି। କ୍ୟାବିନ୍ରେ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଯାହା ସୂଚନା ମିଳିଛି କି ସ୍ୱାସ୍ଥ୍ୟାବସ୍ଥା ଭଲ ରହିଲେ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଲା 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ତାଙ୍କର ସବୁ ସ୍ୱାସ୍ଥ୍ୟ ପାରାମିଟର ଉପରେ ନଜର ରଖିଛନ୍ତି। ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପରେ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରିବା ପାଇଁ ନିଷ୍ପତ୍ତି ନିଆଯିବ, ଯାହା ଜଣାପଡ଼ିଛି। ଏବଂ ଏ ଚିକିତ୍ସା ଭିତରେ ଅନେକ ବିଶିଷ୍ଟ ବ୍ୟକ୍ତି ଯାଇ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କ ସହିତ ପଚାରି ବୁଝିଛନ୍ତି, ଆଲୋଚନା କରିଛନ୍ତି କିଭଳି ଚିକିତ୍ସା ଚାଲିଛି। ବର୍ତ୍ତମାନର ସୂଚନା ମିଳିପାରୁଛି କି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ, ଅର୍ଥାତ୍ ସବୁ ହେଲ୍ଥ ପାରାମିଟର ଠିକ୍ ହେବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ ଏବଂ ଏନେଇ ଖୁବ୍ ଶୀଘ୍ର ଡାକ୍ତରୀ ଟିମ୍ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ଅଜେଶ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ହେଲ୍ଥ କଣ୍ଡିସନ କେମିତି ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କେବେ ସୁଦ୍ଧା ଡିସଚାର୍ଜ ହେଇପାରନ୍ତି?
ପାଇଁ ମଧ୍ୟ ଆଡମିସନ ହୋଇଥିଲେ, କିନ୍ତୁ ଦିନକ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଆସିଥିଲା। ସେ ମଧ୍ୟ କ୍ୟାବିନକୁ ମଧ୍ୟ ସ୍ଥାନାନ୍ତରଣ ହୋଇଥିଲେ, କାରଣ ଦିନକ ପୂର୍ବରୁ ସେ ଅବଜରଭେସନ ରୁମରୁ କ୍ୟାବିନକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ତାଙ୍କ ଧୀରେ ଧୀରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ଗତକାଲି ସୁଦ୍ଧା ଯାହା ରିପୋର୍ଟ ଦେଖିବେ, ତା ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ନର୍ମାଲ ଦେଖିବେ, ଉନ୍ନତି ଆସିଲା ପରେ ସ୍ଥିର ମଧ୍ୟ ରହିଛି। କିନ୍ତୁ ଯାହା କୁହାଯାଉଛି, ଆଜି ହୁଏତ ଡିସଚାର୍ଜ ହୋଇପାରନ୍ତି, କାରଣ ଯାହା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଭଳି ଉନ୍ନତି ଆସିବା କଥା ଉନ୍ନତି ଆସୁଛି, ଯେଭଳି ଡକ୍ଟର ଟିମ୍ ମଧ୍ୟ ସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି, ହୁଏତ ଆଜି ମଧ୍ୟ ନବୀନ ନିବାସ ଫେରିପାରନ୍ତି, ଏ କଥା ମଧ୍ୟ ସୂଚନା ମିଳୁଛି। କିନ୍ତୁ କେତେବେଳେ ଫେରିବେ ସେ ନେଇ ସ୍ପଷ୍ଟ ନାହିଁ। କିନ୍ତୁ ଦେଖିବେ, ଗତକାଲି ଯାହା ହସ୍ପିଟାଲ ପକ୍ଷରୁ ଯୋଉ ସୂଚନା ମଧ୍ୟ ଦିଆଯାଇଥିଲା କି ବର୍ତ୍ତମାନ ଷ୍ଟେବୁଲ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଷ୍ଟେବୁଲ ରହିଛି ଏବଂ ପୂର୍ବାପେକ୍ଷା ଯାହା ଥିଲା, ଆପଣ ଦେଖିବେ ଦିନକ ପୂର୍ବରୁ ମଧ୍ୟ ହସ୍ପିଟାଲ ବେଡରୁ ମଧ୍ୟ ମେସେଜ ଆସିଥିଲା, ମଧ୍ୟ କଥା ହଉଥିଲେ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଲେ, ଡାକ୍ତରୀ ଟିମକୁ ମଧ୍ୟ ଧନ୍ୟବାଦ ଦେଲେ ଏବଂ ଯୋଉମାନେ ବି ଭେଟିବାକୁ ଚାହୁଁଛନ୍ତି ନବୀନ ନିବାସ ଆସିବାକୁ ମଧ୍ୟ ନିମନ୍ତ୍ରଣ କଲେ। ଏ ତମାମ ଚିତ୍ରକୁ ଦେଖିଲେ ଗୋଟେ କଥା କୁହାଯାଇ ପାରିବ କି ଦିନକ ପୂର୍ବରୁ ଯେତେବେଳେ ସେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ଏକ ପ୍ରକାର ଧୀରେ ଧୀରେ ସୁସ୍ଥ ହଉଛନ୍ତି ବୋଲି ମେସେଜ ମଧ୍ୟ ଦେଇଥିଲେ। ଆଉ ହସ୍ପିଟାଲ ପକ୍ଷରୁ ମଧ୍ୟ ଯୋଉ ବୁଲେଟିନ ମଧ୍ୟ ନିୟମିତ ଭାବେ ମଧ୍ୟ ଜାରି କରାଯାଉଛି, ସେଥିରେ ମଧ୍ୟ କୁହାଯାଉଛି କି ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିକି ବର୍ତ୍ତମାନ ମଧ୍ୟ ଷ୍ଟେବୁଲ ରହିଛି। ତେଣୁ ଏଭଳି ସ୍ଥିତିରେ ଦେଖିବେ, ଯେତେବେଳେ ସବୁ ପ୍ରକାର ଯାହା କିଛି ତାଙ୍କର ଆବଶ୍ୟକ ଥିଲା, ଆବଶ୍ୟକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା।
କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ ଅଛି, ସ୍ଥିର ଅଛି, ଅର୍ଥାତ୍ ଆଉ କିଛି ସମୟ ଭିତରେ ବା କିଛି ଦିନ ଭିତରେ ତାଙ୍କର ଡିସଚାର୍ଜ କରିବା ପାଇଁ ଡାକ୍ତର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।